କପିଳାସ ଛକ ନିକଟରୁ କୀଟ ୟୁନିଭାରସିଟି ନେପାଳୀ ଛାତ୍ର ଆତ୍ମହତ୍ୟା ପାଇଁ ଦୋଷୀଙ୍କୁ ବିରୋଧ କରି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ବାହାରି ମୃତ ଛାତ୍ରୀକୁ ନ୍ୟାୟ ଦେବା ପାଇଁ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିଥିଲେ କି ବାରମ୍ବାର ଛାତ୍ରୀମାନେ ଅତ୍ୟାଚାର, ଆତ୍ମହତ୍ୟାର ଶିକାର ହେଉଛନ୍ତି, ଏହାର ପ୍ରତିକାର ଏବଂ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ ସ୍ଲୋଗାନ ଦେଇ ନ୍ୟାୟ ଦାବି କରିଥିଲେ। ଏହି ଶୋଭାଯାତ୍ରା ରେଲୱେ ଷ୍ଟେସନଠାରେ ଶେଷ ହୋଇଥିଲା।
ବହୁତ ଜଣ ଏମିତି ଡେରୋଗେଟରୀ ରିମାର୍କସ୍ ଦେଉଛନ୍ତି କି ଯଦି ତମେ ଏମିତି ଯଦି ଏମିତି ହିଁ ଚାଲିବ, ଏମିତି ହିଁ ଲଢ଼ିବ ଯଦି, ତାହେଲେ 50 ବର୍ଷ, 60 ବର୍ଷ ଯାଏ ନ୍ୟାୟ ତମେ ପାଇପାରିବନି। ସାର୍, ମୁଁ ସେମାନଙ୍କୁ ପଚାରିବାକୁ ଚାହୁଁଛି କି ଆମେ କାହିଁକି ନ୍ୟାୟ ମାଗିପାରିବୁନି, କାହିଁକି ନ୍ୟାୟ ପାଇପାରିବୁନି? ସାର୍, ଆମର ପ୍ରଶାସନ ସେତିକି ମାନେ ଷ୍ଟ୍ରଙ୍ଗ ନାହାନ୍ତି। ସେଥିପାଇଁ ଆମକୁ ଲୋକମାନେ କହିଯାଉଛନ୍ତି କି ତମେ ନ୍ୟାୟ ପାଇପାରିବନି। କାହିଁକି ପାଇପାରିବନି? ତମେ ଯଦି ସେମିତି ସତ୍ କାରବାଇ କର ନା, ତମକୁ ଯେତେବେଳେ ରିପୋର୍ଟ, ତମ ଯେତେବେଳେ ଗୋଟେ ଜଣ ସୁସାଇଡ୍ ହେଲା, ତମେ ସେ ଜିନିଷ ମାନେ ଇନଭେଷ୍ଟିଗେଟ୍ କର କି ସୁସାଇଡ୍ କ'ଣ ପାଇଁ ହେଲା, କାହିଁକି କରାଗଲା, କି ପାଇଁ କରାଗଲା, କ'ଣ ଗୋଟେ ରିଜନ୍ ଥିବ। ଆମେ ଯେବେ ଖାଲି ରିପୋର୍ଟ ପାଇଁ ଜଗୁଛନ୍ତି, ଗୋଟେ ମଣିଷ ମରିଯିବ, ତାର ଫ୍ୟାମିଲି ପୁରା କାନ୍ଦି ବିଖରି ଯାଉଛନ୍ତି, ଫିର୍ ବି ଲୋକମାନେ ଖାଲି ରିପୋର୍ଟ ପାଇଁ ଜଗୁଛନ୍ତି। ସେତିକି ଭିତରେ ପ୍ରଶାସନ କ'ଣ କରୁଛି? ଯାଇକରି ଇନଭେଷ୍ଟିଗେଟ୍ କରୁନି? କାହିଁକି ଇନଭେଷ୍ଟିଗେଟ୍ କରୁନି? ଖାଲି ରିପୋର୍ଟ ପାଇଁ ଜଗିଥାଉଛି। ମୋର ସେଇ ପ୍ରଶାସନ ମାନଙ୍କ ପାଇଁ କ୍ୱେଶ୍ଚନ୍ କି ତମେ ଯାଅ, ତମ ପାଖରେ ସେ ପାୱାର ଅଛି, ପାୱାର ମିସ୍ ୟୁଟିଲାଇଜ୍ କରିକି ଆଜି ଆମକୁ ରାସ୍ତାରେ ରାସ୍ତାରେ ଠିଆ ହେବାକୁ ବାଧ୍ୟ କରୁଛ। ଯଦି ତମର ପାୱାର ଥାନ୍ତା ଆଉ ପାୱାର ଯଦି ତମେ ସହି ଉପଯୋଗ କରିଥାନ୍ତ ବୋଲେ ଆମେ ଆଜି ରାସ୍ତାରେ ନ୍ୟାୟ ପାଇଁ ଲଢ଼ି ନଥାନ୍ତୁ। ଆମେ ତମକୁ ତମ ନ୍ୟାୟ, ସରି, ଯାହା ପାଖରେ ପାୱାର ଅଛି ସେମାନଙ୍କ ଆଶାରେ ଆମେ ଜଗିଛୁ। ତ ସେମାନେ ହିଁ ଏମିତି କରିବେ ତ ଆମେ ଆଉ କାହା ପାଖକୁ ଯିବୁ? ତ ଆମେ ଚାହୁଁଛୁ କି ସେମାନଙ୍କୁ ମୋର ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ସାର୍, ତମେ ରିପୋର୍ଟ ପାଇଁ ନ ଜଗିକି ଆଉ ଏମିତି ଡେରୋଗେଟରୀ ରିମାର୍କସ୍ ନ ଦେଇକି ଆପଣମାନେ ଇନଭେଷ୍ଟିଗେଟ୍ କରିବାଟା ଷ୍ଟାର୍ଟ କରିଦିଅନ୍ତୁ। ସେଇଟା ହିଁ ମୋର ସବୁଠୁ ଗୋଟେ ଅନୁରୋଧ ଅଛି। ସବୁ ମାନେ ଏମିତି ସୁପ୍ରିମକୋର୍ଟ ହଉ କି ହାଇକୋର୍ଟ ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ କି ପୁଲିସ ପ୍ରଶାସନ ହଉ କି ଯାହାକୁ ବି ସମସ୍ତ।
ରାୟଗଡ଼ା କପିଳାସ ଛକ ନିକଟରୁ କୀଟ ୟୁନିଭାରସିଟି ନେପାଳୀ ଛାତ୍ର ଆତ୍ମହତ୍ୟା ପାଇଁ ଦୋଷୀଙ୍କୁ ବିରୋଧ କରି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ବାହାରି ମୃତ ଛାତ୍ରୀକୁ ନ୍ୟାୟ ଦେବା ପାଇଁ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିଥିଲେ କି ବାରମ୍ବାର ଛାତ୍ରୀମାନେ ଅତ୍ୟାଚାର, ଆତ୍ମହତ୍ୟାର ଶିକାର ହେଉଛନ୍ତି, ଏହାର ପ୍ରତିକାର ଏବଂ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ ସ୍ଲୋଗାନ ଦେଇ ନ୍ୟାୟ ଦାବି କରିଥିଲେ। ଏହି ଶୋଭାଯାତ୍ରା ରେଲୱେ ଷ୍ଟେସନଠାରେ ଶେଷ ହୋଇଥିଲା।